ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରି ଚାରି ଥର ଫୋନ୍ କରିଛନ୍ତି, ହେଲେ ମୋଦି ଉଠାଇ ନଥିବା ଜର୍ମାନୀର ଗୋଟେ ଖବରକାଗଜରେ ଖବର ପ୍ରକାଶିତ ହୋଇଛି। ଭାରତ ଓ ଆମେରିକା ଭିତରେ ବାଣିଜ୍ୟିକ ଶୁଳ୍କକୁ ନେଇ ବିବାଦ ଲାଗି ରହିଥିବା ବେଳେ ମୋଦି ଏବଂ ଟ୍ରମ୍ପଙ୍କୁ ନେଇ ଏପରି ଏକ ଖବର ସାମ୍ନାକୁ ଆସିଛି। ଯଦିଓ କେଉଁ ସୂତ୍ରରୁ ଏ ଖବର ଆସିଛି ତାହା ଜର୍ମାନୀର ଖବରକାଗଜରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏଥିରୁ ସଂକେତ ମିଳୁଛି ଯେ ଆମେରିକାର ଚାପ ଆଗରେ ଭାରତ ନଇଁବାକୁ ଚାହୁଁନାହିଁ, ବରଂ ୱାଶିଂଟନ ଏବଂ ବେଜିଂ ସହ ନିଜ ତରିକାରେ ସମ୍ପର୍କ ରଖିବାକୁ ଚାହୁଁଛି ନୂଆଦିଲ୍ଲୀ। ଜର୍ମାନୀ ଭଳି ଜାପାନର ଗୋଟେ ଖବରକାଗଜରେ ବି ମୋଦି ଓ ଟ୍ରମ୍ପଙ୍କର ଏହି ସମାନ ଖବର ପ୍ରକାଶିତ ହୋଇଛି ଯେ ଗତ ସପ୍ତାହ ଭିତରେ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି, ହେଲେ ମୋଦି ଟ୍ରମ୍ପଙ୍କର ଫୋନ୍ ଉଠାଇ ନାହାନ୍ତି। ମୋଦିଙ୍କୁ ଟ୍ରମ୍ପଙ୍କ କଲ୍ ସମ୍ପର୍କିତ ଖବରକୁ ୱାଶିଂଟନ ପକ୍ଷରୁ ଖଣ୍ଡନ କରାଯାଇନଥିବା ବେଳେ ଭାରତର ଜଣେ ପ୍ରମୁଖ କୂଟନୀତିଜ୍ଞ କହିଛନ୍ତି, ଟେଲିଫୋନରେ କୌଣସି ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବା ମୋଦିଙ୍କ ପସନ୍ଦ ନୁହେଁ। ତା ଛଡ଼ା ଅନ୍ୟ ଗୋଟିଏ ସୂତ୍ରରୁ ଜଣାପଡ଼ିଛି ଯେ ମୋଦି ଏଥିପାଇଁ ଟ୍ରମ୍ପଙ୍କ କଲ୍ ଉଠାଇ ନଥିବେ ଯେ କାଳେ ତାଙ୍କ କଥାବାର୍ତ୍ତାକୁ ଭୁଲ ଭାବେ ଉପସ୍ଥାପନ କରାଯିବ। ଯେମିତି କିଛି ମାସ ତଳେ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ନୂଆଦିଲ୍ଲୀର ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଚିତ୍ରଣ କରି କହିଥିଲେ। ଏ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ସ୍ପଷ୍ଟୋକ୍ତି ନା ୱାଶିଂଟନ ତରଫରୁ ଆସିଛି ନା ଭାରତ ତରଫରୁ ଦିଆଯାଇଛି। କିନ୍ତୁ ଯେହେତୁ ଜାପାନ ଏବଂ ଜର୍ମାନୀର ଦୁଇଟି ଖବରକାଗଜରେ ଏ ସମ୍ପର୍କିତ ତଥ୍ୟ ଏବଂ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିଛି, କିଏ ଦେଇଛନ୍ତି ଖବର, କେଉଁ ସୂତ୍ରରୁ ଏ ଖବର ହସ୍ତଗତ ହୋଇଛି ସେ ନେଇ କିଛି ବି ଉଲ୍ଲେଖ ନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ବିଶ୍ୱସ୍ତରରେ ଏଇ ଦୁଇ ନେତାଙ୍କର କଥା ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି, ଟାରିଫ ପ୍ଲାନ୍ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଉଛି, ନିହାତି ଭାବରେ ବିଶ୍ୱସ୍ତରରେ ଏହାର ଗ୍ରହଣୀୟତା ଜଣାପଡୁଛି ଏବଂ ଏକଥା ମଧ୍ୟ ଅନୁମାନ କରିହେଉଛି କି ଭାରତ ଆଗକୁ କ'ଣ ଷ୍ଟାଣ୍ଡ ନେବାକୁ ଯାଉଛି। ନରେନ୍ଦ୍ର ମୋଦି ଉଠାଉନାହାନ୍ତି ଫୋନ୍ କଲ୍। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯଦି ଚାରି ଚାରି ଥର ଡୋନାଲ୍ଡ ଟ୍ରମ୍ପ କଲ୍ କରୁଛନ୍ତି ଏବଂ ଅନ୍ୟପକ୍ଷରେ ନରେନ୍ଦ୍ର ମୋଦି କଲ୍ ଉଠାଉନାହାନ୍ତି, ଏ କଥା ଯଦି ସତ୍ୟ ହୋଇଥାଏ, ଆମେ ଏଇଥିପାଇଁ କହୁଛୁ କାହିଁକିନା ସ୍ପଷ୍ଟୀକରଣ କିଛି ଆସିନାହିଁ, କୌଣସି ସୋର୍ସରୁ ଆସିଛି ସେ କଥା ବି ସ୍ପଷ୍ଟ ନାହିଁ, କିନ୍ତୁ ଯେହେତୁ ଜାପାନ ଏବଂ ଜର୍ମାନୀର ଖବରକାଗଜରେ ଏ ସମ୍ପର୍କିତ ଖବର ସାମ୍ନାକୁ ଆସିଛି, କ'ଣ ତା ପଛର କାରଣ ହୋଇପାରେ?
ଦେଖନ୍ତୁ, ଜାପାନ ଆଉ ଜର୍ମାନୀର ଯୋଉ ନ୍ୟୁଜ୍ ରିପୋର୍ଟ ଯୋଉ ସାମ୍ନାକୁ ଆସିଛି ଯେ ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି, କିନ୍ତୁ ମୋଦି ସେ ଫୋନ୍ କଲ୍ ଉଠେଇ ନାହାନ୍ତି। ତେଣୁ କ'ଣ ସେ ଦିଟା କାରଣ ହେଇଥାଇପାରେ? ସେ ଦିଟା ସମ୍ଭାବ୍ୟ କାରଣ। ପ୍ରଥମ କାରଣ ହେଉଛି ଯେ ଫୋନ୍ରେ ଡିଲ୍ କିଛି ବି କରିବାକୁ ମୋଦି ନାପସନ୍ଦ କରନ୍ତି। ଆଉ ଏ କଥା ଏଇଥିପାଇଁ କହୁଛୁ କାହିଁକିନା ନିକଟରେ ହିଁ ଡୋନାଲ୍ଡ ଟ୍ରମ୍ପ ଭିଏତନାମକୁ ସେମିତି ଫୋନ୍ କରିକି ଫୋନ୍ କଲ୍ରେ ଟ୍ୟାରିଫକୁ ନେଇକି କିଛିଟା ଡିଲ୍ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଡିଲ୍ରୁ ଓହରି ମଧ୍ୟ ଯାଇଥିଲେ। ତେଣୁ ତାଙ୍କ କଥାରେ କୌଣସି ସଠିକତା ନଥାଏ। ତେଣୁ ଫୋନ୍ ମାଧ୍ୟମରେ ସେ କିଛି ଗୋଟେ କହିଦେବେ, ପରବର୍ତ୍ତୀ ସମୟରେ ପୁଣି ପଲଟି ଯିବେ। ତେଣୁ ସେଥିପାଇଁ ମୋଦି ମଧ୍ୟ ସେ ଜିନିଷକୁ ପସନ୍ଦ କରନ୍ତି ନାହିଁ ଯେ ଫୋନ୍ କଲ୍ରେ ଡୋନାଲ୍ଡ ଟ୍ରମ୍ପ ପରି ଜଣେ ନେତାଙ୍କ ସହିତ କଥା ହେବେ ଏବଂ ତାଙ୍କ ସହିତ କୌଣସି ଡିଲ୍ କରିବେ। ଆଉ ଯେହେତୁ ଆଜିଠାରୁ ହିଁ 50% ଟ୍ୟାରିଫ ଲାଗୁଛି, ଅର୍ଥାତ୍ ପୂର୍ବରୁ 25% ଲାଗିଥିଲା, ଆଉ ଅତିରିକ୍ତ 25% ଆଜିଠାରୁ ଲାଗୁ ହେଇଛି। ତେଣୁ ଟ୍ୟାରିଫ ଯେତେବେଳେ ଲଗାଉଛନ୍ତି ତାର କିଛି ଘଣ୍ଟା ପୂର୍ବରୁ ବା ଗତକାଲି ସେ କାହିଁକି ଫୋନ୍ କଲ୍ କରୁଛନ୍ତି? ହୁଏତ କିଛି ଗୋଟେ ସେ ଭାରତ ଉପରେ ଚାପ ପକାଇଥାନ୍ତେ, ଟ୍ୟାରିଫକୁ ନେଇକି କହିଥାନ୍ତେ ଏଇ କାମ କଲେ ସେ ଟ୍ୟାରିଫ ହଟାଇ ଦେବେ। ତେଣୁ ଏଭଳିଆ କିଛି ଗୋଟେ ସିଚୁଏସନ ହେଇପାରିଥାନ୍ତା, ଯୋଉଥିପାଇଁ କି ମୋଦି କହିଲେ ଯେ ଭାବି ଚିନ୍ତା କରିଥିବେ ଯେ ନାଇଁ, ବର୍ତ୍ତମାନ ଫୋନ୍ ରିସିଭ୍ କରିବା ହିଁ ସବୁଠୁ ବଡ଼ ଗୋଟେ ଇଏ ପରିଣାମ ହେଇଯିବ। ତେଣୁ ଇଏ ଗୋଟେ ପ୍ରଥମ କାରଣ ଥିଲା। ଆଉ ଗୋଟେ କାରଣ ମଧ୍ୟ କୁହାଯାଉଛି ଯେ ଯଦିଓ ଫୋନ୍ କଲ୍ର ଅନର୍ଥ ଡୋନାଲ୍ଡ ଟ୍ରମ୍ପ କାଢ଼ି ପାରନ୍ତି, କାହିଁକିନା ସେ ଯେତେବେଳେ ବି ଯାହା ସହିତ କଥା ହେବେ, ପରବର୍ତ୍ତୀ ସମୟରେ ସେ ଫୋନ୍ କଲ୍ରେ କ'ଣ କଥା ହେଲେ, ଯାହା ସେ କହିବେ ବିଶ୍ୱ ସାମ୍ନାକୁ, ସେ କଥା ହୁଏତ ସତ ନ ହେଇଥାଇପାରେ। ଆମେ ଦେଖିଛନ୍ତି ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହୁଛନ୍ତି ଯେ ସିଏ କାଳେ ଟ୍ୟାରିଫ ବା ଟ୍ରେଡର ଧମକ ଦେଇକି ଯୁଦ୍ଧକୁ ବନ୍ଦ କରିଛନ୍ତି, ଯୋଉ କଥାକୁ ମୋଦି ବାରମ୍ବାର ମନା କରୁଛନ୍ତି ଯେ ସିଏ କଥା ହେଇନାହାନ୍ତି ବୋଲି, କିନ୍ତୁ ତଥାପି ସେ କ୍ଲେମ୍ କରୁଛନ୍ତି। ତେଣୁ ଯଦି ଆଜି ମଧ୍ୟ କୌଣସି ବିଷୟରେ କଥା ହେଇଯାଆନ୍ତି, ପରବର୍ତ୍ତୀ ସମୟରେ ସେ ନିଜ ଆଡ଼ୁ କିଛି ବି କହିଦେଇ ପାରନ୍ତି, ମିଛ କହିଦେଇ ପାରନ୍ତି ଯେ ଏଇ ଜିନିଷ ନେଇକି ଏଇ ଜିନିଷ ହେଇଥିଲା ବୋଲି। ତେଣୁ ହୁଏତ ସେ ଜିନିଷରୁ ବି ବା କହିପାରିବା କୌଣସି କଣ୍ଟ୍ରୋଭର୍ସିରୁ ବି ଦୂରକୁ ରହିବା ପାଇଁ ମୋଦି ଚିନ୍ତା କରିଥିବେ ଯେ ନାଇଁ, ବର୍ତ୍ତମାନ ଫୋନ୍ ରିସିଭ୍ ନ କରିବା ହିଁ ଉଚିତ ହେବ। ତେଣୁ ଏ ଦିଟା ସମ୍ଭାବ୍ୟ କାରଣ ବର୍ତ୍ତମାନ ଅଛି ଯୋଉଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ଚାରିଥର ଫୋନ୍ ଲଗେଇଲା ପରେ ବି ପ୍ରଧାନମନ୍ତ୍ରୀ ମୋଦି ଫୋନ୍ ଉଠେଇ ନାହାନ୍ତି।
ଉଠେଇ ନାହାନ୍ତି, ବିଲକୁଲ। ଆପଣ ପ୍ରଜ୍ଞା ଯେମିତି ଭାବରେ କହିଲେ, ଦୁଇ ଦୁଇ ଥର ଟାରିଫ ଆମ ଉପରେ ଲାଗିଲାଣି, 25% ଟାରିଫ ଯାହାକି 7 ତାରିଖରୁ ଲାଗୁ ହୋଇସାରିଛି, ଏବେ ଆଉ ବାକି 25% ଯାହାକି ଆଜିଠାରୁ ଲାଗୁ ହେଉଛି। ଏବଂ ଏହି କ୍ରମରେ ଏଇ 50% ଟାରିଫ କଥା ଯଦି କହିବା, ଭାରତ ଆମେରିକାର ପୂର୍ବର ସମ୍ପର୍କ ନେଇକି ଆମେ ସମସ୍ତେ ଜାଣିଛେ ଏବଂ ବର୍ତ୍ତମାନ ଯେତେବେଳେ 50% ଟାରିଫ ଲଗାଯାଉଛି, ଭାରତର କେଉଁ କେଉଁ କ୍ଷେତ୍ର ଅଧିକ ପ୍ରଭାବିତ ହେବେ କିମ୍ବା ଭାରତ ସରକାର ଟେନସନରେ ଆସିବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ଯେତେବେଳେ ଆଜିଠୁ ଟ୍ୟାରିଫ୍ ଲାଗିଯାଉଛି, ପୂର୍ବରୁ 25% ଥିଲା ଆଉ ଏବେ ଅତିରିକ୍ତ ଆଉ 25%, ସେତେବେଳେ ଭାରତର ବି ଅନେକ ସାରା ସେକ୍ଟର ଅଛି ଯାହାକି ପ୍ରଭାବିତ ହେବ। କାହିଁକିନା ବହୁତ ସାରା ସେକ୍ଟର ଅଛି ଯାହାକୁ ମୁଁ ଗୋଟେ ପରେ ଗୋଟେ ତଥ୍ୟ ଦେଖେଇବି ଯେ କେଉଁ ଭଳିଆ ଭାବରେ କେଉଁ ସେକ୍ଟରରୁ କେତେ ଜିନିଷ ବା ଉତ୍ପାଦ ଆମେରିକାକୁ ରପ୍ତାନି ହେଇଥାଏ। ତ ତାର ମଧ୍ୟ ପରିଣାମ ଏବଂ ତାର ମଧ୍ୟ ଗୋଟେ ଲିଷ୍ଟ ମୁଁ ଆଣିଛି। ପ୍ରଥମେ ଯଦି ଦେଖିବା ଯେ ପୋଷାକ ଆଉ କପଡ଼ା, ଯାହାକୁ ଆମେ ଟେକ୍ସଟାଇଲ ଆପାରେଲ ବୋଲି କହୁଛୁ, ସେ କ୍ଷେତ୍ରରେ ବି ଯେତେବେଳେ କପଡ଼ା ରପ୍ତାନି କଥା ଆସେ, ଭାରତ ସାରା ବିଶ୍ୱରେ ଷଷ୍ଠ ବୃହତ ଦେଶ। ତେଣୁ ଯେତେବେଳେ ଷଷ୍ଠ ବୃହତ ଦେଶ ଭାରତ, ଆଉ ସେଥିରୁ ଆମେରିକାକୁ କେତେ ପରସେଣ୍ଟ ରପ୍ତାନି ହୁଏ ନା 30%। ଅର୍ଥାତ୍ ଯେତେ 100% ଯଦି ଟୋଟାଲ ରପ୍ତାନି ଭାରତ କରୁଛି, ତା ଦେହରୁ କେବଳ 30% ରପ୍ତାନି ଭାରତ ଆମେରିକାକୁ କରୁଛି। ତେଣୁ ଯେତେବେଳେ 50% ଟ୍ୟାରିଫ୍ ଆଜିଠୁ ଲାଗିଗଲାଣି, ତେଣୁ 30% ଯେଉଁ ରପ୍ତାନି ହେଉଛି ତାପରେ ପ୍ରଭାବ ପଡ଼ିବ। ତ କେତେ ତାର ସଂଖ୍ୟା ନା ପାଖାପାଖି 10.3, ଅର୍ଥାତ୍ 10.3 ବିଲିୟନ ଡଲାର ମୂଲ୍ୟର ଏତିକି ପରିମାଣର ପାଖାପାଖି ଆମେରିକାକୁ ରପ୍ତାନି ହୁଏ। କ'ଣ ନା କପଡ଼ା ଆଉ ପୋଷାକ।